Massive wildfire erupted in a forest near Chandaka Dampada Wildlife Sanctuary on Tuesday. A massive fire broke out in the Deulia Bagharkhol forest near Chandaka Dampada Wildlife Sanctuary. It is believed that if the fire is not controlled immediately, it may spread to the wildlife sanctuary. It is suspected that the fire may have been set by poachers for hunting.
11ଟାରେ ଖବର ପାଇଲୁ, ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି ଦେଖିଲୁ ସେପଟ ସାଇଟିକି ଦେଉଳିଆ ପାହାଡ଼ ଏଠି ନିଆଁ ଲାଗିଥିଲା। ଅବଶ୍ୟ ବହୁତ ସ୍ପ୍ରେଡ଼ କରିଗଲାଣି ନିଆଁଟା। ତଥାପି ଷ୍ଟାଫ୍ ଆଉ ଆମର ଲୋକମାନେ ଯାଇକି, ଫରେଷ୍ଟ ବି ଆସିଥିଲେ, ସମସ୍ତେ ଆସିକି ମିଶିକି ଉପରକୁ ଯାଇକି ନିଆଁ ଲିଭେଇଛନ୍ତି। ଆଉ ଏ ସାଇଡ଼ କର ଗୁଡ଼ାକ ସବୁ ଯେତିକି ପାରୁଛି ଆମର ଗାଡ଼ି ଯିବା କଥା ସେଇ ପର୍ଯ୍ୟନ୍ତ ଯାଇକି କାମ କରାହେଉଛି। ଦୁଇଟା ଟିମ୍, ଗୋଟେ ଆଠଗଡ଼ ଆସିଛି, ଆମର ଡମ୍ପଡ଼ା ଫାୟାର ଷ୍ଟେସନ। ନାଇଁ, ତ ବହୁତ ଉପରକୁ ଯାଇଛି ହାରି, ତଥାପି ଚେଷ୍ଟା ଚାଲିଛି, ଜାରି ରଖାହେଉଛି। ନିଆଁ ଲିଭା ହେବ ବୋଲିକି ଚାଲୁଛି, ଚେଷ୍ଟା ଚାଲିଛି। ଆଉ କ'ଣ, ନିଆଁ ପାଖକୁ ଉପରକୁ ଯାଇ ହେଉନାହିଁ, ଯେଉଁ ଗିଲ କଣ୍ଟା ସବୁ ନଟି ତା ଭିତରକୁ କାଟିକି ଭିତରକୁ ଯାଇ ପଶିକି ପାରି ଯାଇ ହେଉନାହିଁ। ତେଣୁ ଚେଷ୍ଟା କରା, ଷ୍ଟାଫ୍ ଗଳି ଗଳିକା ତଥାପି ଯାଇକି କାମ କରୁଛନ୍ତି।
Bureau Report, OTV News.